ଅରବିନ୍ଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯେମିତି ବୁଦ୍ଧ ଭୋଜନ ଅଛି ଗାଁରେ, ତ ବୁଦ୍ଧ ଭୋଜନ ତ ଯେମିତି ଜାଣିଥିବେ, ସବୁ ମାସର ଲାଷ୍ଟ ରବିବାର ହୁଏ। ତ ସେଥିପାଇଁ ଆଜି ଗୋଟେ ଆୟୋଜନ କରାଯାଇଛି ଆମର ଯେମିତି ଭାଇମାନଙ୍କ ତରଫରୁ। ତ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ତ ଦେଖିପାରୁଥିବେ, ଆମର ଯେମିତି ଏଠି ବସିଯାଇଛି। ତ ଏପଟେ ତ ଯେମିତି ଭାତ ହଣ୍ଡା ବସିଛି, ଏପଟେ ଡାଲି ହଣ୍ଡା ବସିଛି। ଆଜି ଯେମିତିକି ଆୟୋଜନଟା ହେଇଛି, ଭାତ, ଡାଲି ଆଉ ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ମାଛ ଘାଣ୍ଟ। ଏଠି ଆମ ବଡ଼ ଭାଇମାନେ ଲାଗିଛନ୍ତି ସବୁ। ଆମର ଯେମିତି କ୍ଲବ୍ ପିଲାଙ୍କ ଦ୍ୱାରା ଆଉ କିଛି ବଡ଼ ଦାଦା ଆଉ ବଡ଼ ଭାଇମାନେ ଅଛନ୍ତି, ତ ତାଙ୍କ ଦ୍ୱାରା ଏଇ ପ୍ରୋଗ୍ରାମଟା ସମ୍ପୂର୍ଣ୍ଣ ହେଇପାରୁଛି। ତ ସେଥିପାଇଁ ତ ଚାଲନ୍ତୁ, ଏଇ ପ୍ରୋଗ୍ରାମଟା କେମିତି କ'ଣ ହେଉଛି ଆଜିର ପ୍ରୋଗ୍ରାମ, ତ ଦେଖିବା। ତ ଦେଖନ୍ତୁ, ଏଇଠିକିନା ଯେମିତି ହଣ୍ଡା ବସି ପଡ଼ିଲାଣି ଆମର ସବୁମାନେ, ଭାଇମାନେ ସବୁ ଲାଗିଛନ୍ତି, ବଡ଼ ଭାଇମାନେ। ତ ସେଥିରେ ଭାତ ବସିଛି, ଏଥିରେ ଡାଲି, ତ ସେଥିରେ ପାଣି ବସିଯାଇଛି, ଏବେ କିଛି ରେଡ଼ି ହେଇନି। ତ ଏଠି ଆଳୁ ରଖାହେଇଛି। ଆମର ତ ଯେମିତି ଆଜିର ପ୍ରୋଗ୍ରାମଟା ଭାତ, ଡାଲି ଆଉ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେବ। ଆମର ଓଡ଼ିଶାର ମାନେ ବେଷ୍ଟ ଡିସ୍ ହେଉଛି ଘାଣ୍ଟ। ତ ସେଥିପାଇଁ ଘାଣ୍ଟ କରାହେଉଛି। ତ ଆଜି କିଛି ମାନେ କାଲି ଯେମିତି ଆଜି ଛାଡ଼ ଖାଇଥିଲା, ତ କାଲି ତ ଛାଡ଼ ଖାଇଥିଲା, କାଲି ସଂକ୍ରାନ୍ତି ବୋଲି ହେଇପାରିଲାନି। ତ ସେଥିପାଇଁ ଆଜି ଛାଡ଼ ଖାଇର ପ୍ରୋଗ୍ରାମଟା ଆଜି ହେଉଛି। ଲୋକମାନେ ମାନେ ଯେମିତି ବୁଦ୍ଧାମାନେ ଆସିବେ ହେରି, ଆସିଲେ ଆମର ଯେମିତି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏବେ ତ ବର୍ତ୍ତମାନ ବସିଛି। ଆମେ ତାକୁ ଟାଇମ୍ ଦେଇଛୁ, 9ଟା ଟାଇମ୍ ଦେଇଛୁ। 9ଟା ଟାଇମ୍ ଭିତରେ ଆସିବାକୁ ଦେଇଛୁ। ତ 9ଟା ଟାଇମ୍ ହେଇଗଲେ ସବୁ ଆସିକି ଫୁଲ୍ ହେଇଯିବେ ଜାଗାରେ। ତ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ଏବେ ଚାଲିଛି। 9ଟା ଭିତରେ ସବୁ ଆସିକି ପହଞ୍ଚିବେ। ଆଉ ଏଠି ଚାଉଳ ରଖାହେଇଛି, କମ୍ ସେ କମ୍ 8-10 କିଲୋ ହେବ ଚାଉଳ। ତ ପ୍ରୋଗ୍ରାମ ଚାଲିଛି। ଆଉ ମାଛ ଚୁଙ୍ଗୁଡ଼ି ତ ଆସିଛି, ଆସିଲେ ଦେଖେଇବା। ଆମର ବଡ଼ ବଡ଼ ଛୋଟ ଛୋଟ ଭାଇମାନେ ସବୁ ଲାଗିଛନ୍ତି କାମରେ। ଆଗ୍ରହ ସମସ୍ତଙ୍କର ଅଛି, ସେ ଆଗ୍ରହ ଯୋଗୁରୁ ଆମେ ବଢ଼ି ଚାଲିଛୁ। ତ କିଛି ଆମ ତରଫରୁ ଯାହା ହେଲା ଆମେ କରୁଛୁ ଗାଁ ପ୍ରତି। ସେଟା ଗୋଟେ ଚାଲିଛି। ଆଉ ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ଏଇ ଭିଡ଼ିଓରେ ଆପଣମାନେ ୱାଚ୍ କରିକି ରଖନ୍ତୁ। ତ ଭଲ ଲାଗିଲେ ଲାଇକ୍ କରିଦେବେ ମଝିରେ, ଆଉ ସବସ୍କ୍ରାଇବ୍ଟା କରିଦେବେ, ସେୟାର ତ କରୁଛନ୍ତି, ଆଉ ସେୟାର ତ କରୁଛନ୍ତି, ଲାଇକ୍ଟା କରିଦେବେ। ଲାଇକ୍ ପାଇଁ ପଇସା ଲାଗେ। ଭାତ ତ ଏଇଠି ଗଳା ହେଇକି ରଖା ହେଇଛି। ଭାତ ଏଇଠି ଗଳା ହେଇଛି। ତ ଭାତଟା ସେଇଠି, ଅନ୍ନଟା ସେଇଠି ନିଆଯିବ। ତ ସେଠି ସବୁ କାର୍ଯ୍ୟକ୍ରମ ଏବେ ଚାଲିଛି। ଡାଲିଟା ବସିଛି, ଚିଙ୍ଗୁଡ଼ିଟା, ଚୁଙ୍ଗୁଡ଼ି ଆସିଛି ଏତିକି, 3 କିଲୋ, 3 କିଲୋ ଚୁଙ୍ଗୁଡ଼ି ପଡ଼ିଛି। ଏଇଟା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଏବେ ଖଡ଼ା ଚାଲିଛି। ତ ସେପଟେ ମୁଁ ଦେଖାଉଛି, ଏଇଟା ମାଛଟା, ଏମିତି ଏଇ ଜାଗଲା ମାଛଟା ବନ୍ଧା ହେଇଛି। ଏଇଟା ବି ସେଥିରେ ପଡ଼ିବ, ପଡ଼ିକି ଖଡ଼ା ଯିବ। ତ ମାଛ ଚିଙ୍ଗୁଡ଼ି ଖଡ଼ା ହେଲେ ତାପରେ ଘାଣ୍ଟ ହେବ। ଆଉ ଆମର ବେଷ୍ଟ ଡିସ୍, ଏଠାର ଓଡ଼ିଶାର ବେଷ୍ଟ ଡିସ୍ ହେଉଛି ଘାଣ୍ଟ। ଆଜି ସେଇଟା ହେଉଛି। ତ ଭାତ, ଡାଲି, ଘାଣ୍ଟ ସବୁ ରେଡ଼ି। କ୍ଲବ୍ରେ ଯାଇଛନ୍ତି ଟିକେ ବୁଲାବୁଲି କରିବାକୁ, ଆସିଲେ ସବୁ କାମରେ ଲାଗିବେ। ଆଉ ତବେ ଯେମିତି ଘାଣ୍ଟ ପାଇଁ ଏବେ ହଣ୍ଡା ବସିଲା, ପନିପରିବା ପଡ଼ିବ। ଏଟା ମସଲାଟା, ଏଇଟା ମାଛଟା, ମାଛ ବେସରଟା ସେଇଟା। ଚିଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି। ମାଛ ପୁରା ଖଡ଼ା ହଉଛି। ଏଇଟା ପୁରା ମିକ୍ସ ହେଇକି, ଇଏ ଆଉ ଇଏ ମିକ୍ସ ହେଇକି ସବୁ ଘାଣ୍ଟ ହବ।
ଆଉ ମୁଁ ଏଠି ଦାୟିତ୍ୱଟା ନେଇଛନ୍ତି ଫୋରମ୍ୟାନ ହିସାବରେ।
ହଉ, କିନ୍ତୁ ଆମର ଟିକେ ଗ୍ୟାସ୍ ଟିକେ ସ୍ଲୋ ଜଳୁଛି ଚୁଲା, କାହିଁକିନା ଚୁଲା ସ୍ଲୋ ଜଳୁଛି, ଗ୍ୟାସ୍ ଫୋପାଡ଼ୁନି। ତ ଦେଖିପାରୁଥିବେ, ଯେମିତି ଗରମ ପାଣି ଦିଆହେଇଛି, ଗରମ ପାଣି କିଛି କାମ ଦେଉନି, ପୁରା ଥଣ୍ଡା ହେଇଗଲାଣି। ଆମ ଗାଁରେ ଏବେ ଆମ ଏବେ ଲାଇଟ୍ଟା ଲାଗିଯାଇଛି ବର୍ତ୍ତମାନ। ଏଇଠିକିନା ଆମର ଯେମିତି ମଉସାମାନେ ସବୁ ଖାଇବେ ଏଇଠିକିନା। ତ ସବୁ ଆସିଲେଣି ହେରି ଧୀରେ ଧୀରେ ହେଇକି। ଆଉ ତାଙ୍କୁ ଟାଇମ୍ ଦିଆଯାଇଥିଲା, ତ ଟିକେ ଲେଟ୍ ହେଲାଣି। ତ ଲେଟ୍ ହେଲେ ଯାହା ଆସିବେ। ଆଉ ତାଙ୍କର ଖାଇବା ଟାଇମ୍ ହେଉଛି 8ଟା ନା। ତ ଦେଖିବା। ଆଉ ଏଠି ଦେଖ, କାମ ଏବେ ଚାଲିଛି, ପୁରା ପ୍ରିପାରେସନ୍ ଚାଲିଛି। ଏଠି କ'ଣ ଭୁଲ ଭାଲ ହେଲାଣି।
ବଡ଼ ଭାଇ, ତାଙ୍କୁ ପଚାର, କଣଟା ଦେଖୁଛି କାଜୁ ଆସିଲା ଭାଇ।
ହଁ, ହଣ୍ଡା ଦେଖୁଛି, ବବୁଲ ଯୋଗୁରୁ ହିଁ ଆସିଲା। ହଁ, ତ ଏଠି ଫାଇନାଲ ହଉନି କିଛି। ହଁ, ହେଲା, ଚାଲିଛି ଆଉ ପ୍ରିପାରେସନ୍ ଏବେ ଚାଲିଛି। ପ୍ରିପାରେସନ୍ ଏବେ ରେଡ଼ି ହେଇନି। ମେନ୍ ତ ଘାଣ୍ଟଟା ହେଇନି ଆଉ ଆହୁରି ଲାଗିଯିବ, ଯାହାହେଲେ 40 ମିନିଟ୍ ଲାଗିଯିବ ଘାଣ୍ଟ ହେଲାଠୁ। 40 ମିନିଟ୍ ଲାଗିଯିବ। 40 ମିନିଟ୍ ଭିତରେ ହେଲା ଭିତରେ ସବୁ ମାନେ ଯେମିତିକି ଆସିଛନ୍ତି ହେରି ମଉସା ମାନେ ସବୁ। ତ ବୁନୁ ଭାଇ ତ ଆମର ଥିଲେ, ସିଏ ଏବେ ଗଲେଣି ହେରି ତାଙ୍କ ଜାଗା ଉପରକୁ। ତ ଆଉ କିଛି ସମୟ ପରେ
ଯାଉଥିବ ଗଲୁ।
ଭଲ ଇଏ ଜୁସ୍ ଜୁସ୍ ତୁ କରିବୁ।
ଭଲ ଆସିବ।
ଓ।
ଧୋଇଲ ନେଇକି ଧୋଇଲ, ଖାଉ ଖାଉ ତମେ ଖାଇବାକୁ ଦଉଛ, ଧୋଇଲ।
ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଭାତ ଏଠି ଆମର, ଯେମିତିକି ଏଇଟା ଡାଲିଟା, ଫୁଟଣ ଭାଇ, ଘାଣ୍ଟଟା ଦେଖନ୍ତୁ, ଘାଣ୍ଟ ପୁରା ରେଡ଼ି ହେଇଠି ବା। ଆମର ସବୁ ବସି ପଡ଼ିଲେଣି, ଏବେ ଲାଗିବ। ଆଜି ତ ଯେମିତି ବହୁତ ଲେଟ୍ ଟିକେ ହେଇଗଲା, ଅସୁବିଧା ଟିକେ ହେଲା, ତ ସେଥିପାଇଁ ମାନେ ଅଳ୍ପ ଲୋକ ପୁରା କମି ଯାଇଛନ୍ତି। ତ ମାନେ ଖାଇବା ଟାଇମ୍ ସରି ହେଇଗଲାଣି ନା, ବହୁତ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି, 8ଟାକୁ ଖାଇବା କଥା, ତ ଟାଇମ୍ ବହୁତ ହେଇଗଲାଣି। ଚଳିବ ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବା ଆଉ ଆଗେ ମାନେ ଜଲ୍ଦି ବନେଇବା ପାଇଁ। ମାନେ ଅଳ୍ପ ମାନେ ଲୋକ ଅଳ୍ପ ଦେଖିପାରୁଥିବେ ଯେମିତିକି, ତ ବହୁତ ଟାଇମ୍ ହେଇଯାଉଛି, ଲୋକମାନେ କମି ଯାଉଛନ୍ତି। ତ ଚାଲନ୍ତୁ, ଯାହା ଯେତିକି ଆସିଲେ ଆଉ ସେ ସବୁ ଖାଇଦେବେଣି ଘରେ, ତାଙ୍କର ଜଲ୍ଦି ଖାଇବା ଟାଇମ୍ ନା, ଆଜି ଲେଟ୍ ହେଇଗଲା ଆଉ। ତ ଏସବୁ ଖାଇସାରିଲା ପରେ ଆମେ ଖାଇବା ଆଉ 5 ପାଳି ହେବ। ସବୁପାଳି ଲୋକ ଅଧିକା ଥିଲେ, ଏପାଳି ଟିକେ କମ୍, କାହିଁକିନା ବହୁତ ଟାଇମ୍ ହେଇଯାଇଛି, ସେଥିପାଇଁ ଲୋକ କମି ଯାଇଛନ୍ତି। 10ଟା ଯାହାହେଲେ 10ଟା 10 ନା 20 ହେଲାଣି ଟାଇମ୍। ଭଲ ହେଇଛି ଟି? ଠିକ ଅଛି। ଆଉ ତ ମେନ୍ ଲୋକ ହେଇ କୁହାଯାଉଛ। ସରିଯାଇଛି ତ, ଦେଖିପାରୁଥିବେ ପ୍ରୋଗ୍ରାମ ପୁରା ସରିଯାଇଛି। ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛୁ, ପୁରା ପୋଛା ପୋଛି ସବୁ ପୁରା ପୋଛା ହେଇଗଲାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯାହା ଦାଣ୍ଡ ଦ୍ୱାର କରାହେଉଥିଲା, ଦାଣ୍ଡ ଦ୍ୱାର ସଫା ଚାଲିଛି, ପୁରା କ୍ଲିନ୍ ହେଇଗଲାଣି। ଆଉ ଯେମିତି କି ସେ ଦଦା ତ ବାହାରେ ଅଛନ୍ତି, ଏ ଯେଉଁ ଦଦା ସେ ବାହାରେ ଅଛନ୍ତି।
ବାହାରି ଅଛନ୍ତି।
ତ ଯେମିତି ଦେଖିଲେ ଆଉ ଭୋଜି ଏଇ ଭିଡ଼ିଓଟା, ବୁଧ ଭୋଜି ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ଟା କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ଟା ତ କରିବେ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.